ସକାଳୁ ସବୁ କାମ ହେରିକା ସାରିକି ଆମେ ମା ପୁଅ ପଳେଇ ଆସିଲୁ ମନ୍ଦିର। ଏବେ ମନ୍ଦିର ଦର୍ଶନ ବି ଆମର ସରିଗଲାଣି, ଆଉ ଭୋଗ ବି ଟିକେ ସେଠି ବି କରିନେଲୁ ଠାକୁରଙ୍କ ପାଖରେ। ଆଉ ଏଠି ମୋ ପୁଅ ବସିକି ତାର ପୁରା ମନ୍ଦିର ଆସିଲା ପରେ ତାକୁ ଭଲ ଲାଗୁଛି। ତ ଚାଲନ୍ତୁ, ଟିକେ ବୁଲାବୁଲି କରିଦେଇକି ତାପରେ ଘରକୁ ବାହାରିଯିବା।
ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଉଠି ସବୁ କାମ ହେରିକା ସାରିଲା ପରେ ମୁଁ ଟିକେ ପଳେଇଥିଲି ବାହାରକୁ, ATM ଟିକେ ଯାଇଥିଲି। ଆକ୍ଚୁଆଲି କହିବାକୁ ଗଲେ କ୍ୟାସ୍ କିଛି ବି ନଥିଲା। ଆଉ ମାନେ ଯେବେଠୁ ଆସିଲିଣି ଖାଲି ଅନଲାଇନ୍ କରିକି ଯାହା ମାନେ ପଇସା ପତ୍ର, ଆଉ କ୍ୟାସ୍ ପାଇଁ ଏଇଠି ଛୋଟ ମୋଟ ଯାହା ଦୋକାନ ଅଛି, ସିଏ ଯେଉଁଠି କ୍ୟାସ୍ ମାନେ ଅନଲାଇନ୍ ନେଉନାହାନ୍ତି, ତ ସେଠି କ୍ୟାସ୍ ଦେଲା ବେଳକୁ ମୁଁ ହଇରାଣ ହେଇଯାଉଛି। ପୁଣି ଘରକୁ ଆସିକି ମମିଠୁ ପଇସା ନେଇକି ଯାଇକି ଏଠି ଦେଇକି ଆସୁଛି। ତ ମୁଁ କହିଲି ଯାଏ ପଇସା ଉଠେଇକି ପଳେଇ ଆସେ। ଆଉ କହିବାକୁ ଗଲେ ଆଜି ଟିକେ କାମ ଟିକେ ଜଲ୍ଦି ଷ୍ଟାର୍ଟ ହେଇଯାଇଛି। 8:50ରୁ ଆଜି ମୁଁ ଲଗ୍ଇନ୍ କରିକି ବସିଲିଣି କାମ ପାଇଁ। ଆଉ ୱାର୍କ ଫ୍ରମ୍ ହୋମ୍ ମାନେ କ'ଣ ଜାଣିଥିବେ, ଯେତେବେଳେ ଯାହା କାମ ଆସିଲା କରିକି ଦେବାକୁ ପଡ଼ିବ। ସେମିତି କିଛି ଟାଇମିଂ ଆମର ସିଡ୍ୟୁଲ୍ ହିଁ ନାହିଁ। ହଁ, ଖାଲି ଲଗ୍ଇନ୍ ପଞ୍ଚ ଆଉଟ୍ କରିକି ପଞ୍ଚ ଇନ୍ କରିପାରିବ, କିନ୍ତୁ ଲଗ୍ଇନ୍ଟା ଜଲ୍ଦି କରିବାକୁ ବେଳେବେଳେ ପଡ଼ିଯାଉଛି। ତ ଏମିତି ସବୁ କଥା। ମୁଁ ତ ସକାଳୁ ଆଜି ମାନେ ଆଜି ଜଲ୍ଦି କାମ ସରିଗଲା ତ ଭଲ ହେଲା, ତା ସାଙ୍ଗରେ ଖାଇବା ବି ଆମର ସମସ୍ତଙ୍କର ସରିଗଲା। ଆଜି ମମିକି କାଲି ରାତିରେ ଭାତ ଟିକେ ମମି ଅଧିକ ମାନେ କରିଦେଇଥିଲା, ତ ମୁଁ କହିଲି ତାକୁ ତୁ ପଖାଳ କରିଦେ। ସକାଳକୁ ବାସି ପଖାଳକୁ ଆମର ଜହ୍ନି ସିଝା, ତାପରେ ଭେଣ୍ଡି ସିଝା, ଆଉ ଆମର କରିଥିଲା ପୋଟଳ ଆଳୁ ଭଜା, ତାକୁ ମିକ୍ସ, ଆଉ ଆମ୍ବୁଲ ଚଟଣି ପୁରା ମମି କରିଛି। ଓହୋ, କାହିଁ କହୁଛନ୍ତି, ପୁରା ମାନେ ଖାଇବା ତ ଖାଇବା, ସାଙ୍ଗ ହେଇକି ଆମେ ସମସ୍ତେ ଯେଉଁ ମିଶିକି ଖାଉଛୁ, ସେ ଖାଇବାର ଗୋଟେ ମଜା ହିଁ ଅଲଗା। ଆଉ ମାନେ ଏବେ ମମିର ଦେହ ଟିକେ ଭଲ ହେବା ଦିନଠୁ, ମାନେ ସେ 2-3 ଦିନ ହେଲା ତା ଦେହ ମାନେ ଯେତେବେଳେ ଭଲ ହେଇସାରିଲାଣି, ଭଲ ମାନେ ଧୀରେ ଧୀରେ ଏବେ ଟିକେ ରିକଭରି କରୁଛି। ବାପା, ମମି, ମୁଁ, ସାନ ଭଉଣୀ ଚାରିଟା ଯାକ ଥାଳି ବଢ଼ା ହେଉଛି, ଆମେ ମିଶିକି ସେଠି ସମସ୍ତେ ମିଶିକି ଖାଉଛୁ। ସକାଳେ ହେଇଗଲା ଆଉ ରାତିରେ ବି ହେଇଗଲା। ଏଇ ଜିନିଷଟା ସେଠି ମୁଁ ବହୁତ ମିସ୍ କରେ, କାହିଁକିନା କେତେବେଳେ ମୁଁ ଆଗେ ଖାଇଦିଏ, କେତେବେଳେ ସିଏ ପଛେ ଖାଆନ୍ତି, ନ ଖାଆନ୍ତି, ଏମିତି ଏପଟ ସେପଟ ହେଇକି। କିନ୍ତୁ ଘରକୁ ଆସିଲେ ଆମର ଏଇଗୁଡ଼ାକ ହେଉଛି ସବୁଠୁ ବଢ଼ିଆ। ଆଉ ଯେଉଁମାନେ ବି ମାନେ ଘରକୁ ଆସୁଥିବେ ସେ ଜାଣିପାରୁଥିବେ, ପୁରା ଫ୍ୟାମିଲି ସହିତ ମିଶିକି ଖାଉଥିବେ। ଖାଇବା ସାଙ୍ଗରେ ସେ ଯେଉଁ କଥାବାର୍ତ୍ତା, ହସ ଖୁସିର ମଜା ଗଲା, ମାନେ ମଜାଟା ନା ସେଟା ଗୋଟେ ଅଲଗା ପ୍ରକାର। ଆଉ ବାପା ମୋର ଟିକେ ଭିଡ଼ିଓରେ ଆସନ୍ତିନି, ଆସନ୍ତିନି ନୁହଁ, ତାଙ୍କୁ ଏସବୁ କ'ଣ ମାନେ କ'ଣ କହିଲେ, ଆମେ ସିନା ଏଇ ଟାଇମ୍ର ପିଲା ବୋଲି ଆମକୁ ଟିକେ ମାନେ ହସ ଖୁସି ମଜା ଲାଗୁଛି, ତାଙ୍କୁ ଏତେଟା ଭଲ ଲାଗେନି। ଆଉ ପ୍ରାୟ କମ୍ ଭିଡ଼ିଓରେ ଦେଖିଥିବେ ସେ ମୋର ମାନେ କମ୍ ଆସନ୍ତି, ଆଇଦର ନହେଲେ ପଛ ଆଡ଼କୁ ତାଙ୍କର ଭିଡ଼ିଓ ନେଇଥିବି, କାହିଁକିନା ବାପାଙ୍କୁ ଫଟୋ ଉଠେଇବା, ଭିଡ଼ିଓ ଏସବୁ ବିଲକୁଲ ବି ତାଙ୍କୁ ଭଲ ନୁହଁ। ଫିର୍ ବି ସେ ଯେତିକି ଆସୁଛନ୍ତି ସେତିକି କାଫି, କିଛି ବି ମାନେ ଫୋର୍ସ ମୁଁ କରିବିନି, କିନ୍ତୁ ସେତିକି ମୋ ପାଇଁ ହେଉଛି ବଡ଼ କଥା। ତ ଚାଲନ୍ତୁ, ମୋର ଏପଟେ କାମ ଅଛି, ସାରିନିଏ, ଆଉ ମଝିରେ ଯାହା ଯଦି ଫ୍ରି ରହିଲି ତାହେଲେ ଭିଡ଼ିଓ କରିବି, ନହେଲେ ଆଜିର ଯାହା ଡେଲି ରୁଟିନ୍ ରହିବ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆମର ବାରି ପୁରା ଦେଖନ୍ତୁ, ପୁରା ସିମେଣ୍ଟ ସବୁଆଡ଼େ, ପୁରା ସିମେଣ୍ଟ ହେଲା। ଆଉ ଏଇଟା ଦେଖିକି କହିଲେ କ'ଣ ଏଇଟା ସମସ୍ତେ ଜାଣିଥିବେ, ଫିର୍ ବି କୁହନ୍ତୁ। ପ୍ରାୟତଃ ଏଇଟା ବର୍ଷା ଦିନେ ଚାଳ ଘରେ ମାନେ ଏଇଟା ଦେଖାଦିଏ, ସେଇ ଟାଇମ୍ରେ ଥଣ୍ଡାକୁ ସେଠି ସେ ରୁହନ୍ତି। ଆଉ ଆପଣମାନେ କହୁଥିବେ ଏଇ ସିମେଣ୍ଟ ବାଡ଼ିରେ କେମିତି ଆସିଗଲା, କାହିଁକିନା ପାଖଟା ଆମ ବାରି ପଛପଟଟା ଇଏ ନା ପୁରା ଅମାର ହେଇକି ରହୁଛି ନା, ତ ସେଇ ପାଣିରୁ ଏସବୁ ବାହାରିକି ଆଉଛନ୍ତି ତେଲୁଗୁଣି। ଆଉ ଦେଖନ୍ତୁ ସେଠି ମୋ ମିଆଉଁ ଶୋଇଛି କାର ତଳେ, ଶୋଇଥା ବାପା ଏଇନେ ଦେବେ ତତେ ଖୋଲିକି, ଶୋଇଥା ସେଠି କାର ତଳେ। ଜାଣିପାରିଲେ କି ନାହିଁ? ଆଉ ଯେଉଁମାନେ ଯଦି ଜାଣିଛନ୍ତି ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ତ ଆ ନା କ'ଣ। ଆକୁ ଦେଖାଉଛି ନା, ଦେଖନ୍ତୁ, ଏଇ ଦେଖନ୍ତୁ, ଆକୁ ଛୁଇଁ ଦେଲେ ଗୋଲ ହେଇଯାଉଛି ପୁରା। ପଳେଇ ଆସିଲୁ ମାଆଙ୍କ ମୂର୍ତ୍ତି ନେବା ପାଇଁ। ଆଉ ଦେଖନ୍ତୁ, ଏଇଟା ତ କ୍ଲବ୍ ଘରମାନଙ୍କରେ ବସେଇବା ପାଇଁ, ଆଉ ଘରେ ତ କହିବାକୁ ଗଲେ ନର୍ମାଲ ମୂର୍ତ୍ତି ହେରିକା। ଏଇଟା ବି ବଢ଼ିଆ ହେଇଛି ସବୁଠୁ, ଏଇଟା ଛୋଟ ମୂର୍ତ୍ତି ମିଳିଗଲା, ଘରେ ବସେଇ ହେବ, ପ୍ଲସ୍ ମାନେ ପୂଜା ବି ବଢ଼ିଆ କରିହେବ ଇଏ କରିକି। ସବୁଠୁ ଏଇ ମୂର୍ତ୍ତିଟା ସବୁଠୁ ହାଲକା କହିବାକୁ ଗଲେ। ଆଉ ଏସବୁ ବଢ଼ିଆ ବଢ଼ିଆ ହେଇଛି ପୁରା। ଏଇଟା ବି ଦେଖନ୍ତୁ ମାଆଙ୍କର, ଏଇଗୁଡ଼ା ବି ବଢ଼ିଆ, ଏଇଟା ବି ଭଲ ଲାଗୁଛି, ଯୋଉ ମା ବସିଛନ୍ତି ସିଂହ ଉପରେ, ତ୍ରିଶୂଳ ସହିତ ପୁରା ଅଛି ପୁରା ଇଏ।
ସିଆରପିରେ ତ କହିବାକୁ ଗଲେ ଆମର ଏଇ ମୂର୍ତ୍ତି ପାଇଁ ପୁରା ଫେମସ୍ ଆଉ ମାଆଙ୍କ ମୂର୍ତ୍ତି ପାଇଁ। ଆଉ ଏଇଟା 1800 ଟଙ୍କା ଲେଖା ହେଇଛି ବଡ଼ ଏଇଟା ମଝିଟା ଯେଉଁ। ଅଲରେଡ଼ି ଅଲମୋଷ୍ଟ ସରିଗଲାଣି, ଆଉ ଅଳ୍ପ ଅଛି। ଯାହା ହଉ ଥିଲା ବୋଲି ଏବେ ନେଇକି ଯିବା ଭାରି। ଆଉ ଏପଟେ ହେଉଛି ଟ୍ରାଫିକ୍, ସାମ୍ନାରେ ଷ୍ଟୁଆର୍ଟ ସ୍କୁଲ। ଆଉ ମୂର୍ତ୍ତି ଆସିଛି। ଏବେ ସନ୍ଧ୍ୟାବେଳେ ଟିକେ ଛାତ ଉପରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ ଆକାଶ କେଉଁ ପରିକା ମାନେ ନାଲି ପୁରା କରିଛି। ବର୍ଷା ହେଇପାରେ କି ନ ହେଇପାରେ ମୁଁ ସିଓର ନାହିଁ, କିନ୍ତୁ ଆକାଶ ଯେଉଁ ରେଟ୍ରେ ନାଲି କରିଛି। ଏପଟେ ତ ଆକାଶ କ୍ଲିନ୍ ଅଛି, କଳାହାଣ୍ଡି ତ ମେଘ ଏତେ ବି ନାହିଁ। ଏପଟେ ଦେଖନ୍ତୁ, ଏପଟେ ତ ଆକାଶ ଠିକ୍ ଅଛି, କିନ୍ତୁ ଏପଟେ ଯେଉଁ ରେଟ୍ରେ ନାଲି, କୁହନ୍ତୁନି। କେଜାଣି ଯଦି ବର୍ଷା ଟିକେ ହୁଅନ୍ତା ଭଲ ହୁଅନ୍ତା ତାହେଲେ। ଆମ ଛାତ ଉପରେ ଦେଖନ୍ତୁ ଏଠି କିଏ ଆସିକି ବସିଛି। ଏଇଟା ବୋଧେ କଜଳପାତି, ମୁଁ ଗେସ୍ କରୁଛି ବଟ୍ ସିଓର ନାହିଁ। ଆପଣମାନେ ଯଦି ଜାଣିଥିବେ ଏଇଟା କଜଳପାତି ବୋଲି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାନ୍ତୁ। ତ ପୁରା ପାଖରେ ଆସି ବସିଛି ଦେଖନ୍ତୁ ପୁରା।
ଆସେ ଆସେ ସେ ହେଲା ବାବୁ। ଏମିତି କଣ ହଉଛି?
ସେଠି ଗ୍ରିଲରେ ରଡ଼୍ରେ ହାତ ମାରିବନି।
କାନ ଦେଖି।